ନିଜକୁ ଅପହରଣ ନାଟକ କରି ଧରାପଡ଼ିଲେ ଯୁବକ। ଅପହରଣ ନାଟକ କରି 80 ଲକ୍ଷ ଟଙ୍କା ଚୂନ ଲଗାଇବାର ଯୋଜନା ପଣ୍ଡ କରିଛି ପୋଲିସ। ସୁନୀଲ ଅଗ୍ରୱାଲ ନାମକ ଜଣେ ଯୁବକ ଯୋଜନାକୁ ବରଗଡ଼ ଟାଉନ ପୋଲିସ ପଣ୍ଡ କରିଛି। ବରଗଡ଼ର ସୁନୀଲ ଅଗ୍ରୱାଲ 9ଟି ରାଇସ୍ ମିଲ୍ରୁ ଖୁଦ ନେଇ କଣ୍ଟାବାଞ୍ଜିର ଜଣେ ବେପାରୀଙ୍କ ନିକଟକୁ ପହଞ୍ଚାଇଥାନ୍ତି। ତେବେ ମାସେ ତଳେ ସୁନୀଲ ମିଲ୍ରୁ ଖୁଦ ଉଠାଇ କୌଣସି ମିଲ୍ ମାଲିକଙ୍କୁ ଟଙ୍କା ଦେଇନଥିଲେ। ଏହାପରେ ମାସେ ଧରି ସେ ନିଖୋଜ ଥିଲେ। ସୁନୀଲଙ୍କ ସ୍ତ୍ରୀ ବରଗଡ଼ ଟାଉନ ଥାନାରେ ତାଙ୍କ ସ୍ୱାମୀ ନିଖୋଜ ଥିବା ନେଇ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ତଦନ୍ତ କରି ସୁନୀଲକୁ ଗିରଫ କରିଛି। ମିଲ୍ ମାଲିକଙ୍କୁ ଠକି ଟଙ୍କା ଲୁଟିବା ପାଇଁ ସେ ଏପରି ଅପହରଣ ନାଟକ ରଚିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ବରଗଡ଼ ଟାଉନ ପୋଲିସ।
ସେପ୍ଟେମ୍ବରରେ ଆକ୍ଚୁଆଲି ଗୋଟେ ଯୁବକ ସୁନୀଲ ଅଗ୍ରୱାଲ ବୋଲି ଏଠି କିଡନାପିଂ ହେଇଥିଲା ବୋଲି ହାଲା ହେଇଥିଲା। ବହୁତ ସେନ୍ସିଟିଭ୍ କେସ୍ ଯୋଉଟା ହେଇଥିଲା, ବହୁତ ସେନ୍ସିଟିଭ୍ କେସ୍ଟା ଯେହେତୁ ଆମେ ସବୁବେଳେ ଏଟା ଲାଗିଥିଲୁ। ତାପରେ ପ୍ଲସ୍ ଦୁଇରେ ତାଙ୍କର ମିସେସ୍ ଏଟା ପଚାସି କରିଥିଲେ ଯେ ତାକୁ ମର୍ଡର କରିଦିଆଯାଇଛି। ତ କେତେ ଜଣ ଲୋକଙ୍କ ନାଁ ବି ଦେଇଥିଲେ ଯେ ଏଇମାନେ ତାଙ୍କୁ ଅପହରଣ କରିଛନ୍ତି ବୋଲି। ଯାଉ ଆମେ ଅପହରଣକୁ ସିରିୟସଲି ନେଇକି ତିନିଟା ଟିମ୍ ଆମର ଦେଖିଥିଲେ ଆଉ ବହୁତ କଷ୍ଟ କରିକି ଯାହା ହଉ ଆମ ଟିମ୍ଟା ଲାଷ୍ଟକୁ ସକ୍ସେସ୍ ହେଲା। ସକ୍ସେସ୍ ତାଙ୍କୁ ରାୟପୁର ଉଦ୍ଧାର କରାହେଲା।
मेरा हस्बैंड को कोई किडनैप करके ले गया है बोल के, और इसमें मेरा डाउट है हितेश जैन के ऊपर, क्योंकि उन्हीं के नाम से मैसेज आया था और तब से वो फरार हो गया, एक महीना तक फरार था, इसीलिए मैं उसको डाउट करी हूँ। मेरा हस्बैंड का अकाउंट से ये जो पैसा ट्रांसफर जो लेन देन हो रहा था मिल वाले लोग, क्योंकि वो लोग दो नंबरी काम करते हैं, तो अभी तक मेरा हस्बैंड से मेरा बात नहीं हुआ है और जहाँ तक मैं जानती हूँ मेरा हस्बैंड कोई बैटिंग नहीं करते हैं। मेरा हस्बैंड 4 साल हो गया कनकी का काम कर रहे हैं, इतना दिन हो गया कभी कुछ नहीं हुआ। ये सितंबर महीना से लेके 1 तारीख से लेके 25 तारीख के अंदर में 1 करोड़ माल मुराली अग्रवाल के पास गया है। वो पेमेंट का ताकी झाकी क्यों नहीं कर रहा है पुलिस?
ଆମେ ବି ଆମର ଜୁରିସଡିକ୍ସନରେ ଯେନ୍ ଥାନାରେ ସେନେ ଗୋଟେ 420 କେସ୍ର ଇ କରିଥିଲୁ କି ଆମର ମିଲ୍ରୁ ଖୁଦ ଲୋଡ଼ କରିକିରି ଫେରାର ଅଛି ଆଉ ଆମକୁ ପଇସା ନାଇଁ ଦେଇ ବୋଲି। ଆଜି ଥାନାରୁ ଫୋନ୍ ଆସିଲା ବେଲେ ସକାଳୁ ଆମେ ବାହାରିକରି ଏଇଟା ପଳେଇ ଆଇଲୁ, କେନ୍ତା ଏନ୍ତା ସୁନୀଲ ଅଗ୍ରୱାଲ ଧରା ପଡ଼ିଛି ଆର୍ ଆପଣଙ୍କର ଯେନ୍ କେସ୍ ଅଛି ସେଥିଲାଗି ଆପଣ ଟିକେ ଥାନାକେ ପଳେଇ ଆସନ୍ତୁ। ଆମର ସାଙ୍ଗେ ବହୁତ ଦିନ ହେଲା ଲେନଦେନ ବି କରୁଥିଲା, ଭଲ ଡିଲିଂ ବି ରଖୁଥିଲା, କିନ୍ତୁ ଅଲ୍ ଅଫ୍ ସଡନ୍ ସେ ନୂଆଖାଇ ଆଉ ଇଏ ଛୁଟି ଯୋଗୁଁ ଆମେ ବି ଛୁଟି ଅଛି, ବ୍ୟାଙ୍କ ବନ୍ଦ ଅଛି ବୋଲି ଧ୍ୟାନ ନାଇଁ ଦେଲୁ। ଆଉ ଦେଖିଲା ବେଲେ ସେ ଛୁଟି ପରେ ଫେରାର ହେଇଗଲା ଆର୍ ଆମକୁ ପଇସା ନାଇଁ ଦେଇକରି ପଳେଇଛି।